ମୋର ତ ସେମିତି କିଛି ନାହିଁ, ପ୍ରଡକ୍ସନ ହାଉସର ମୋର ବି ଇଚ୍ଛା ବି ନାହିଁ। ତା ପାଇଁ ମୁଁ, ମୋ ପାଇଁ ସିଏ।
ମାନେ ସିଏ ମୋ କଥାରେ ଯେତେ ଏଠି ଆସି ମତେ ପହଞ୍ଚେଇ ଦେଇଛନ୍ତି, ତା ଭିତରେ ଆପଣ ଜାଣିପାରୁଥିବେ ଆମ ଭିତରେ କେତେ ଭଲ ପାଇବା। ମୁଁ ଝଗଡା କରେ, ଏଇଟା ସତ କଥା। ମୁଁ ଝଗଡା କରେ, ସିଏ ଝଗଡା କରନ୍ତିନି। ଯେତେବେଳେ ମୁଁ ଝଗଡା କରେ, ସିଏ ଓଲଟା କୁହନ୍ତି, ବିରକ୍ତ ହେଇଯାଆନ୍ତି ଟିକେ, କାହିଁକି ନା ଆମେ ଯୋଉ ଟାଇପର, ଆମ ପିଲାମାନେ ଟିକେ ସେଇ ଟାଇପର। ମାନେ ମୋ ଝିଅ ପୁରା ମୋ କାର୍ବନ।
ଆମ ଲାଇଫଟା ନର୍ମାଲ। ସୁନାଟା କିଣିଛୁ, ପିନ୍ଧୁଛୁ, ଗୋଟେ ଭଲ ଲାଗେ, ଆମକୁ ଖୁସି ଲାଗେ ପିନ୍ଧିବା ପାଇଁ। ଏଟା ହଉଛି ଆମେ ସୁନା ପିନ୍ଧୁଛୁ, ଯଦି ଆଚାନକ ଗୋଟେ କୋଉଠି ପ୍ରୋଗ୍ରାମ ହେଲା କି ଭଲ ମନ୍ଦ ହେଲା, ଆମେ ପିନ୍ଧୁଛୁ। କିନ୍ତୁ ନର୍ମାଲି ଆପଣ ଦେଖିବେ ଆମେ ନର୍ମାଲ।
ବାସ୍ ନର୍ମାଲ। ଏଇଟା ସତ କଥା।
ନାଇଁ, ମୁଁ ବି ତାଙ୍କୁ କହିଦିଏ, ସିଏ ବି ମତେ କହିଦିଅନ୍ତି। ଆମର ଭିତରେ ଯାହା, ବାହାରେ ସେଇଆ। ନମସ୍କାର, ମୁଁ ରିକୁ ପ୍ରଧାନ। ଆମର ଗୋଟେ ପ୍ରିୟା ମ୍ୟୁଜିକ୍ ଲଞ୍ଚ ହେଇଛି, ଘରଣୀ ତୁ ମୋ ଘରଣୀ ଉପରେ ଲୋକଙ୍କୁ ବାର୍ତ୍ତା ଦେବାକୁ ଚାହିଁଛୁ ଯେ ମାନେ ଘରର ଝିଅର, ମାନେ ଘରେ ବୋହୂମାନେ କେମିତି ସବୁ କରନ୍ତି, ମାନେ ଘରେ ଘର କରଣା, ତାପରେ ପୂଜା ପର୍ବ, ଶାଶୁ ଶ୍ୱଶୁରଙ୍କ ସେବା, ସେଇ ଥିଙ୍କିଂ ଉପରେ ଆମେ ଘରଣୀ ତୁ ମୋ ଘରଣୀ ସ୍ୱାମୀ ସ୍ତ୍ରୀ କଥା ହେଇକି ଏ ଗୋଟେ ନୂଆ ବାର୍ତ୍ତା ସମାଜକୁ ଦେବାକୁ ଚାହିଁଛୁ। ତୁ ମୋ ଘରଣୀ ମାନେ ସମାଜକୁ ଏଇ ଜିନିଷ ବାର୍ତ୍ତା ଦେବାକୁ ଚାହିଁଛୁ ଯେ ଆଉ ତୁ ମୋ ଘରଣୀ କେମିତି ମାନେ ଲୋକମାନେ ଏଇଟା ବୁଝିପାରିବେ, ମାନେ ତୁ ମୋ ଘରଣୀଟା କେମିତି ହେଇଛି, ଲୋକଙ୍କୁ ଏଇଟା ବାର୍ତ୍ତା, ମାନେ ଭଲ ସଂସ୍କାର ଶିଖେଇଛୁ ଲୋକମାନଙ୍କୁ, ଏତିକି କହିବି ଆଉ।
ଆଚ୍ଛା ଭାଇ, ପ୍ରଡକ୍ସନ ହାଉସ ଖୋଲିବା ଆଇଡିଆ କାହାର, ଭାଇଙ୍କର ନା ଭାଉଜ?
ନାଇଁ, ମୋର ତ ସେମିତି କିଛି ନାହିଁ। ପ୍ରଡକ୍ସନ ହାଉସର ମୋର ବି ଇଚ୍ଛା ବି ନାହିଁ। ତା ପାଇଁ ମୁଁ, ମୋ ପାଇଁ ସିଏ। ତା ଇଚ୍ଛାରେ, ଭାଉଜଙ୍କ ଇଚ୍ଛାରେ ପ୍ରଡକ୍ସନ ହାଉସଟା ଖୋଲା ହେଲା।
ଭାଉଜଙ୍କ ପାଇଁ ଭାଇ କଣ ସବୁ କରିବେ?
ସବୁ କିଛି କରିପାରିବି।
ଜହ୍ନ ଆଣିଦେବେ?
ନାଇଁ, ଏତେ ବଡ ଜିନିଷ ଦେଇପାରିବିନି, କିନ୍ତୁ ସବୁ କରିପାରିବି। ପ୍ରଡକ୍ସନ ହାଉସ ଖୋଲିବାର କିଛି ଆମ ଭିତରେ ସେଟା କଥା, ଆଉ ସେ କଥାଟା ତ ସେ ରିଜିନ୍ ଗୋଟେ ଅଛି, ଆଉ ଏଟା ତ କହିହବନି। କିନ୍ତୁ ମାନେ ଲୋକଙ୍କୁ ଭଲ ବାର୍ତ୍ତା, ଏଇ ଯେ ପ୍ରଡକ୍ସନଟା ଖୋଲିକି ଲୋକଙ୍କୁ ଆମେ ଭଲ ବାର୍ତ୍ତା ଜଣେଇଛୁ ଯେ ମାନେ ଘରେ କେମିତି ସବୁ ଜିନିଷ କରିହୁଏ, ଘରେ କେମିତି ସେବା କରିହୁଏ, ଘରେ କେମିତି ପୂଜା କରିହୁଏ ଲୋକଙ୍କୁ, ମାନେ ଏଇଟା ସମାଜକୁ ଆମେ ଗୋଟେ ଭଲ ଉପଦେଶ ମାନେ ଜଣେଇବାକୁ ଚାହୁଁଛୁ ଆଉ।
ଆଇଡିଆଟା କାହାର ଥିଲା, ଏମିତିଆ ଗୋଟେ ମ୍ୟୁଜିକ ପ୍ରଡକ୍ସନ କରିବାର ଆଇଡିଆଟା କାହାର?
ଆଇଡିଆ ତ ମୋ ୱାଇଫର।
ଆଚ୍ଛା ଭାଇ, ଆଜିକାଲି ଯୋଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହଉଛି ଆଜିକା ସ୍ୱାମୀ ସ୍ତ୍ରୀ, ଆପଣଙ୍କ ଭିତରେ କେବେ ଭାଉଜ?
ନମସ୍କାର, ମୁଁ ପ୍ରିୟା ପ୍ରଧାନ। କଣ ଆଉ କହିବି, ଆପଣ ଯୋଉ କହିଲେ ଯେ କି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା, ମାନେ ସିଏ ମୋ କଥାରେ ଯେତେ ଏଠି ଆସି ମତେ ପହଞ୍ଚେଇ ଦେଇଛନ୍ତି, ତା ଭିତରେ ଆପଣ ଜାଣିପାରୁଥିବେ ଆମ ଭିତରେ କେତେ ଭଲ ପାଇବା। ଝଗଡା ହୁଏ, କାହିଁକି ନା ମୁଁ ଝଗଡା କରେ, ସିଏ ଝଗଡା କରନ୍ତିନି। ମୁଁ ଝଗଡା କରେ। ଭଲ ପାଇବା ତ ବହୁତ ଅଛି। ତ ଆପଣ ଯେମିତି କହିଲେ ଯେ ଆପଣ ଭାଇ ଭାଉଜଙ୍କ ପାଇଁ ଜହ୍ନ ନେଇ ଆସିବେ, ସେଇଟା ତ କେବେ କେହି କରିପାରିବେନି। ସେ ବାସ୍ ମତେ ବହୁତ ଭଲରେ ରଖିଛନ୍ତି, ଖୁସିରେ ରଖିଛନ୍ତି, ବହୁତ ଭଲ ପାଇବା ଦଉଛନ୍ତି, ସେତିକି ମୋ ପାଇଁ ବହୁତ ବହୁତ। ଆଉ ରହିଲା ଆପଣମାନଙ୍କର ସବୁ ଭଲ ପାଇବା ରହିଲେ ଆମେ ଦି ଜଣ ବହୁତ ଆଗକୁ ଯିବୁ, ବହୁତ ଇଚ୍ଛା ଅଛି। ଆଉ କିଛି କହିବିନି।
ପ୍ରାୟତଃ ଲେଡିଜ ମାନେ ଆଡମିଟ୍ କରନ୍ତିନି ଝଗଡ଼ାଟା, କିନ୍ତୁ ଆପଣ ଡାଇରେକ୍ଟ ଆଡମିଟ୍ କରିଦେଲେ ଯେ ମୁଁ ଝଗଡ଼ା କରେ।
ନାଇଁ, ମୁଁ ଝଗଡା କରେ, ଏଇଟା ସତ କଥା। ମୁଁ ଝଗଡା କରେ, ସିଏ ଝଗଡା କରନ୍ତିନି। ଯେତେବେଳେ ମୁଁ ଝଗଡା କରେ, ସିଏ ଓଲଟା କୁହନ୍ତି, ବିରକ୍ତ ହେଇଯାଆନ୍ତି, ସବୁବେଳେ ତୁ ଚାବୁରୁ ଚାବୁରୁ ହଉଛୁ, ଏମିତି କୁହନ୍ତି। ଯେତେବେଳେ କୁଆଡେ ଗୋଟେ ବାହାରକୁ ଯିବାର ଥିବ, ଯା ହଉ 5 ଦିନ ତୋଠୁ ମୁକ୍ତି, ତୋଠୁ ଶାନ୍ତି, ଏମିତି କହିବେ।
ଆଚ୍ଛା, ପ୍ରଥମ ମ୍ୟୁଜିକ ଭିଡିଓରେ ଆପଣ ଦି ଜଣ ନିଜେ ଅଭିନୟ କରିବା ପାଇଁ କଣ ପାଇଁ ଭାବିଲେ?
ନାଇଁ, ସେମିତି ନାଇଁ। ଆମେ ଟିକେ, କାହିଁକି ନା ଆମେ ଯୋଉ ଟାଇପର, ଆମ ପିଲାମାନେ ଟିକେ ସେଇ ଟାଇପର। ମାନେ ମୋ ଝିଅ ପୁରା ମୋ କାର୍ବନ କପି। ସେଥିଲାଗି ମାନେ ସମସ୍ତେ ତାକୁ ବି ଭଲ ପାଇବା ଦେଲେ ଇନଷ୍ଟାରେ। ତ ମୁଁ କହିଲି ନାଇଁ, ଆମେ ଝିଅକୁ ନେଇକି ଆଗକୁ ଯିବା। ତ ନେକ୍ସଟ ଟାଇମ ଦେଖିବା, ସେଇଟା ଆପଣମାନଙ୍କର ଯଦି ଭଲ ପାଇବା ରହିବ, ତାହେଲେ ଆମେ ଦି ଜଣ ଆଗକୁ ଯିବୁ, ନହେଲେ ଏମିତି ଛୋଟ ପିଲାଙ୍କୁ ନେଇକିନା, ଏମିତି ସମସ୍ତଙ୍କୁ ନେଇକି କରିବୁ, ଆଗକୁ ଯିବୁ ଆଉ।
ଆଚ୍ଛା ଭାଇଙ୍କ ପାଖକୁ ଆସିବି। ଭାଇ, ଆପଣ ଭାଇ ଭାଉଜଙ୍କୁ ଏତେ ସୁନା ଦେଇଛନ୍ତି ପିନ୍ଧିବା ପାଇଁ, ଆପଣ ମଧ୍ୟ ପିନ୍ଧୁଛନ୍ତି, ଇଭେନ୍ ଆପଣଙ୍କ ପିଲାମାନେ ମଧ୍ୟ ପିନ୍ଧୁଛନ୍ତି। କୋଉଠି ନା କୋଉଠି ଡର ଲାଗୁନି? ରିସେଣ୍ଟଲି ରସୁଲଗଡ଼ର ଜଣେ ଭାଇଙ୍କର ଚୋରି ହେଇଗଲା, ଆପଣଙ୍କୁ ଡର ଲାଗୁନି?
ନାଇଁ, ସୁନା ପିନ୍ଧୁଛୁ ସତ, କିନ୍ତୁ ଆମର ଉଦ୍ଦେଶ୍ୟଟା ହେଉଛି ଆମେ ସୁନା ପିନ୍ଧୁଛୁ, ଯଦି ଗୋଟେ କୋଉଠି ପ୍ରୋଗ୍ରାମ ହେଲା କି ଭଲ ମନ୍ଦ ହେଲା, ଆମେ ପିନ୍ଧୁଛୁ। କିନ୍ତୁ ନର୍ମାଲି ଆପଣ ଦେଖିବେ ଆମେ ନର୍ମାଲ, ଆମ ଲାଇଫଟା ନର୍ମାଲ।
ବାସ୍ ନର୍ମାଲ।
ସୁନାଟା କିଣିଛୁ, ପିନ୍ଧୁଛୁ, ଗୋଟେ ଭଲ ଲାଗେ, ଆମକୁ ଖୁସି ଲାଗେ ପିନ୍ଧିବା ପାଇଁ। କିନ୍ତୁ ଆଜି ପରେ ଆପଣ ଦେଖିବେ, କାଲି ସକାଳକୁ ଦେଖିବେ ଆମେ ନର୍ମାଲ। ଆମେ ଯେମିତି ସାଧାରଣ ମଣିଷ ବଞ୍ଚୁଛନ୍ତି, ଆମେ ସେମିତି ବଞ୍ଚିବାକୁ ଚାହୁଁଛୁ। ଆଜିକାର ଅବଦାନ ହେଉଛି ମୋ ଜେଜେବାପାଙ୍କର, ମୁସି ପ୍ରଧାନ ଯିଏ ମୋ ଜେଜେ ଅଛନ୍ତି, ତାଙ୍କ ଅବଦାନରେ ମୁଁ ଆଜି ମୁଁ କିଛି ନୁହଁ, ମାନେ ତାଙ୍କ ପାଇଁ ମୁଁ ସବୁ କିଛି, କିନ୍ତୁ ତାଙ୍କ ଅବଦାନରେ ମୁଁ ବଞ୍ଚିଛି।
ଲାଇଫରେ ତାଙ୍କ ଅବଦାନରେ ଆଗକୁ ଯିବି। ମୁଁ ଏତେ ବଡ଼ ଲୋକ ନୁହଁ। ଆମେ ଗୋଟେ ସ୍ୱାମୀ ସ୍ତ୍ରୀ, ଗୋଟେ ଖୁସି ବାସି। ଆମର ସବୁବେଳେ ଆମର ଗୋଟେ ଛୋଟ ସଂସ୍ଥା, ସେମିତି ଆମେ ଖୁସି ବାସିରେ ଆମ ଲାଇଫଟା ବାଣ୍ଟୁଛୁ। ଆମେ ଖୁସି ବାସିରେ ଆମ ଲାଇଫଟା ବାଣ୍ଟୁଛୁ। ଆଉ
ଯେହେତୁ ଆଲବମ୍ ଷ୍ଟାର୍ଟ ହେଲା, ଆଗକୁ ଫିଲ୍ମ କରିବାର କିଛି ପ୍ଲାନିଂ ଅଛି?
ସେମିତି ତ ସେଟା ଆଶା ରଖିଛୁ, ସମୟ କହିବ।
ଆଶା ରଖିଛୁ, ସେଇଟା ଦେଖାଯିବ ଆଗକୁ ଆଉ।
ଆଚ୍ଛା, ଯଦି ଫିଲ୍ମ କରିବେ, ସେ ଫିଲ୍ମରେ ଉଭୟ ଭାଇ ଭାଉଜଙ୍କୁ ଆମେ ଦେଖିବାକୁ ପାଇବୁ?
ନାଇଁ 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 ନାଇଁ,
ନା, ଆମକୁ ପାଇବେନି। ଆମେ କରିବୁ, କିନ୍ତୁ ଆମକୁ କେବେ ଖୁସି
ଏଇଟା ହଉଛି ଆମର ଗୋଟେ ଖୁସି ବାସ୍, ଆଉ କିଛି ନାହିଁ। ଆମ ଦି ଜଣ ଗୋଟେ ଖୁସି।
କଲେକ୍ସନ ହାଉସ୍ ଲଞ୍ଚ କରିବାରେ ଆଜିର ଦିନଟାକୁ କଣ ପାଇଁ ବାଛିଲେ?
ନାଇଁ, ଆମର ଫାଷ୍ଟ ଥିଲା ନା ଭିଡିଓଟା, ଆଜି ଆମର ଫାଷ୍ଟ ଥିଲା, ସେଥିପାଇଁ ଆଉ।
ଆଚ୍ଛା, ଆଗକୁ ଆପଣଙ୍କର ପୁଣି ଥରେ କିଛି ଆଲବମ୍ ବି ଆସିବ?
ନାଇଁ, ଆମର ଗୀତ ହେଇଛି, 7-8ଟା ଗୀତ ହେଇଛି, କିନ୍ତୁ ଆଜି ଆମର ପ୍ରଥମ ଏଇଟା ଆମେ କଲୁ ଯେ ପ୍ରଥମ ମ୍ୟୁଜିକ ଭିଡିଓ ଆମର ପ୍ରଥମ ଏଇଟା ହେଲା।
ହଁ
ଆଉ
ଆପଣ ରିଲ୍ସ ଆଉ ବ୍ଲଗିଂ ହେରିକାରେ ଏଥିରେ ଆମେ ଦେଖିଥିଲୁ ସୋସିଆଲ ମିଡିଆରେ, ଏମିତି ସୁଟିଂ ଟାଇମରେ କେତେ ମାନେ ମାହୋଲ କେମିତି ଥିଲା?
ନାଇଁ, ଆମେ ଟିକେ ମ୍ୟୁଜିକ ଭିଡିଓ ମାନେ ଇନଷ୍ଟା ଭିଡିଓ କରିବାକୁ ଭଲ ପାଉ। ଟିକେ ଖୁସି ବାସିରେ ଘରେ ଯେତେବେଳେ ଥିବୁ, ଆମକୁ ଟିକେ ଫ୍ରି ଟାଇମ ମିଳେ, ଆମେ ଟିକେ ସ୍ୱାମୀ ସ୍ତ୍ରୀ ଇନଷ୍ଟା କରିଦଉ। ମୁଁ ଟିକେ କମ କରେ, ସିଏ ମତେ ଟିକେ
ନା, ସିଏ କରିବାକୁ ଭଲ ପାଆନ୍ତିନି, ମୁଁ ତାଙ୍କୁ ଟାଣିକି ଆଣିଛି। ସିଏ ଜମା ରାଜି ନୁହେଁ, ମତେ ବହୁତ ଥର ବିଗିଡିଛନ୍ତି। ତାପରେ ଏବେ ମାନେ ସମସ୍ତଙ୍କ ଭଲ ପାଇବା ଦେଖି ତାଙ୍କର ବି ଭଲ ପାଇବା ଇଚ୍ଛା ଅଛି, ନାଇଁ ଆମେ କରିବା, ଆଗକୁ ଯିବା, ଠିକ ଅଛି, ତୁ ଚାହୁଁଛୁ ତୋ ପାଇଁ କରିବି।
ଆଚ୍ଛା, ଆମେ ପ୍ରାୟ ଟାଇମ୍ ଦେଖୁ ଆପଣ ତାଙ୍କୁ ସବୁବେଳେ ଖୁଆଉଛନ୍ତି।
ହଁ, ଏଇଟା ସତ କଥା।
ନାଇଁ ନାଇଁ, ମୁଁ ବି ତାଙ୍କୁ ଖୋଇଦିଏ, ସିଏ ବି ମତେ ଖୋଇଦିଅନ୍ତି। ଆମର ଭିତରେ ଯାହା ବାହାରେ ସେଇଆ, ଆମର ଉପର ବି ଯାହା ଭିତର ବି ସେଇଆ। ଆମେ ନର୍ମାଲ ମଣିଷ, ଆମେ ଟିକେ ଖୁସି ବାସିରେ ରହିବାକୁ ଚାହୁଁ। ଆମେ ନର୍ମାଲ ମଣିଷ, ଆମର ଭିତରେ ଯୋଉ ଜିନିଷଟା ବାହାରେ ବି ସେଇ ଜିନିଷ। ଆମର ସେମିତି କିଛି ନାହିଁ, ଖୁସି ବାସିରେ ଆମେ। ଆଜ୍ଞା
ଅମର ଭାଇ ବିଷୟରେ କଣ,
ଆଜ୍ଞା ଆଜ୍ଞା ଆଜ୍ଞା।
ଅମର ଭାଇଙ୍କ ବିଷୟରେ କଣ କହିବେ, ଯେ ଆଜି ଆପଣଙ୍କ ପଛରେ ଅଛନ୍ତି, ଆପଣଙ୍କର ବହୁତ ସାହାଯ୍ୟ କରୁଛନ୍ତି, ଆପଣଙ୍କର ପ୍ରଡକ୍ସନ ପାଇଁ?
ଅମର ତ କହିଲା ଯେ ଚାଲ ଆଗକୁ ଚାଲ, ଦେଖିବା ଗୋଟେ ମ୍ୟୁଜିକ ଭିଡିଓ ଷ୍ଟାର୍ଟ ହଉ।
ସିଏ ତ ଆମର ଗୋଟେ ସାନ ଭାଇ ଭଳିଆ, ସିଏ କହିଲା ଯେ ମୁଁ ଚାଲୁଛି, ତମେ ମୋ ପଛରେ ଭାଇ ଭାଉଜ ଚାଲ, ଆମେ ଆହୁରି ଆଗକୁ ଯିବା।
ତେଣୁକୁ
ମୁଁ କହିଲି ଠିକ ଅଛି ଚାଲ।
ଆମେ କୁଆଡେ ଯିବୁ?
ତମେ ଅଛ, ସମସ୍ତେ ଅଛନ୍ତି, ସମସ୍ତଙ୍କ ଭଲ ପାଇବା ନେଇକି ଆଗକୁ ଯାଆନ୍ତି।
ତମେ ବି ଅଛ, ବାପ ଭାଇ ବି ଅଛନ୍ତି, ସବୁ ଅଛନ୍ତି।
ମୋର ଭାଇ ମତେ ଏଇଟା ଠିକ କଥା ନୁହଁ।
ଆସନ୍ତୁ ଆପଣ, ଇଏ ବି ଅଛନ୍ତି।
ଆଉ ଆମର ଆସିଗଲେ ମେନ୍ ଲୋକ, ବହୁତ ଲେଟରେ ଆସିଲେ।
ଆମ ଡିରେକ୍ଟର ଏତେ କଷ୍ଟ କରି କଲୁ, ଏତେ ଲେଟ୍।
ମୁଁ
ହଁ ବା, ବହୁତ
ପ୍ରଥମ ତ
ନାଇଁ, ଏତେ ଲେଟ୍।
କଷ୍ଟ କରିଛନ୍ତି ସୁଟିଂ ଦିନ,
ନାଇଁ, ବହୁତ କଷ୍ଟ କରି କରିଛି। ପ୍ରଥମ ତ ଆଗେ କ୍ଷମା ପ୍ରାର୍ଥନା କରୁଛି, ଗୋଟେ କାମ ଥିଲା, ସୁଟ୍ ଥିଲା, ସେଥିପାଇଁ ଲେଟ୍ ହେଇଗଲା। ଏଇଟା ପ୍ରଥମ ଆଗେ ମୁଁ ବହୁତ ଚେଷ୍ଟା କରିଛି ଶୀଘ୍ର ପହଞ୍ଚିବା ପାଇଁ, କିନ୍ତୁ ଏଠି ସରିଯାଇଛି ସବୁ।
ବହୁତ କଷ୍ଟ ଥିଲା ସୁଟିଂ ଦିନ, ବହୁତ ଭାଇ କଷ୍ଟ କରିଛନ୍ତି, କାରଣ ଛୋଟ ପିଲାଙ୍କୁ ନେଇକି କରିବା ବହୁତ ମୁସ୍କିଲ। ଆଉ କଣ କହିବି, ଭାଇଙ୍କୁ ପଚାରନ୍ତୁ, ଭାଇ କଣ କହିବେ ସେଦିନର ମୁମେଣ୍ଟ କିଛି।
ନାଇଁ, ମୋର କିଛି କହିବାର ନାହିଁ। ମୁଁ ଆସି ପହଞ୍ଚିଛି, ସେଟା ମୋର ମାନେ ଭାଗ୍ୟ ସୌଭାଗ୍ୟ ଯାହା ବୁଝିବେ। ତ ଚେଷ୍ଟା କରିଥିଲି ଗୀତଟାକୁ ଯାହା ବନେଇବା ପାଇଁ, ତ ଆପଣମାନେ ଦେଖିଥିବେ, ଦେଖି ସାରିଥିବେ, ଯାହା କହିବେ, ଆଉ କିଛି ନାହିଁ।
ନୂଆ ନୂଆ କଳାକାରକୁ ନେଇକି ଗୋଟେ ଡିରେକ୍ସନ ଦେବା କେତେ ଚ୍ୟାଲେଞ୍ଜିଂ ଥିଲା ଏଇଟା ଆପଣଙ୍କ ପାଇଁ?
ନାଇଁ, ନୂଆ କଳାକାରଟା କଥାଟା ସମ୍ପୂର୍ଣ୍ଣ ଭିନ୍ନ ଏଇଟା, କାରଣ ନୂଆ କଳାକାର ଏଇଟା ମାନେ ଛୋଟ ପିଲାମାନେ, ତାଙ୍କୁ ବଡ଼ ପିଲା ହେଇଥିଲେ ତାଙ୍କୁ କ'ଣ ବୁଝି ହେଇଥାନ୍ତା। ତ ଛୋଟ ପିଲାମାନେ, ତାଙ୍କୁ ଆମେ ଗୋଟେ ମ୍ୟାଚୁଅର ଗେଟଅପ୍ ଦେଇଥିଲୁ। ଚେଷ୍ଟା କରିଥିଲି, ତାଙ୍କୁ ବହୁତ ବୁଝେଇ ସୁଝେଇ କାମ ବାହାର କରାହେଇଥିଲା। ଆଉ thank you.